ଚନ୍ଦାହାଣ୍ଡି ପିକଅପ୍ ଦୁର୍ଘଟଣାରେ ଦୁଇ ଶିଶୁ ମୃତ, ୫ ଆହତ। ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଝରାବାହାଲ ଗ୍ରାମରେ ସକାଳୁ ଏକ ଦୁର୍ଘଟଣା ଘଟିଛି। ଏକ ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଏକ ଘର ଭିତରକୁ ପଶିଯିବାରୁ ନନ୍ଦିନ ଗୋପାଳ ଘଟଣାସ୍ଥଳରେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ସଚିନ ଗୋପାଳ ମୃତ୍ୟୁବରଣ କରିଥିବା ବେଳେ ୨ ଜଣ ଶିଶୁ ଓ ଜଣେ ବୃଦ୍ଧ ସମେତ ୫ ଜଣ ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଝରାବାହାଲ ଗ୍ରାମର ଦୁଷ୍ମନ୍ତ ଜଗତ ସବୁଦିନ ଭଳି ପିକଅପ୍ ଭ୍ୟାନ୍ରେ ଆଳୁ, ପିଆଜ, ମରିଚ ଓ ହଳଦୀ ଧରି ହାଟକୁ ବାହାରିଥିଲେ। ସେ ଗ୍ରାମ ମଧ୍ୟରେ ହିଁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ଅତିକ୍ରମ କରି ରାସ୍ତାଠାରୁ କିଛି ଦୂରରେ ଥିବା ଏକ ଘର ମଧ୍ୟକୁ ପଶି ଯାଇଥିଲା। ସେ ଘର ବାରଣ୍ଡାରେ ଥିବା ଚଉରା ନିକଟରେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପାଉଥିବା ସଚିନ ଗୋପାଳ, ସତୀକାନ୍ତ ଗୋପାଳ, ନନ୍ଦିନୀ ଗୋପାଳ, ଅଶୋକ ଗୋପାଳ, ମନୀଷା ଗୋପାଳଙ୍କ ସମେତ ଡମ୍ବୁରୁଧର ହାତୀ ଗାଡ଼ି ଧକ୍କାରେ ଗୁରୁତର ଭାବେ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେ ମଧ୍ୟରୁ ୩ ଜଣ ଶିଶୁଙ୍କ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ନ୍ୟୁଜ୍ଟା ପଠେଇଥିଲି, ଇଏ ସ୍କ୍ରଲ୍ଟେ ଦେଇ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।